ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଅତି ସୁନ୍ଦର କଥାବସ୍ତୁ। ପ୍ରକୃତରେ ଯେଉଁ ନାରୀମାନଙ୍କ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ସତୀ ନାରୀ କଥା ଆଜ୍ଞା। ସତୀ ନାରୀଙ୍କ ନିକଟରେ ପ୍ରକୃତରେ ଏ ନାରୀମାନଙ୍କ ମଧ୍ୟରୁ ଯେଉଁମାନେ ହେଉଛନ୍ତି ସତୀ ନାରୀ, ସେ ସତୀ ନାରୀଙ୍କ ନିକଟରେ ଚାରିଟି ଦିବ୍ୟ ଲକ୍ଷଣ ପରିପ୍ରକାଶ ହୁଏ। ଆପଣ ବିଚାର କରିବେ, ପ୍ରକୃତରେ ସତୀ ନାରୀଙ୍କ ନିକଟରେ ଯଦି ଚାରିଟି ଦିବ୍ୟ ଗୁଣ ପରିପ୍ରକାଶ ହୁଏ ବା ଦିବ୍ୟ ଲକ୍ଷଣ ପରିପ୍ରକାଶ ହୁଏ, ଆମେ ଜାଣିବା କେମିତି ପ୍ରକୃତରେ ସତୀ ନାରୀ କୋଉମାନେ, ଯାହାଙ୍କ ନିକଟରେ ଚାରି ପ୍ରକାର ଦିବ୍ୟ ଲକ୍ଷଣ ପରିପ୍ରକାଶ ହୁଏ? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ସତୀ ନାରୀଙ୍କ ନିକଟରେ ଯେଉଁ ଦିବ୍ୟ ଚାରି ଲକ୍ଷଣ ପରିପ୍ରକାଶ ହୁଏ, ତାହା କେଉଁ ଚାରି ଲକ୍ଷଣ କଥା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବି। ତେବେ ଇଏ ସତୀ ନାରୀଙ୍କ ନିକଟରେ ଯେଉଁ ଦିବ୍ୟ ଲକ୍ଷଣ, କ୍ରୋଧେ ଦାସୀ। ଶାସ୍ତ୍ର ପ୍ରମାଣ ଅନୁସାରେ ପ୍ରକୃତରେ ସତୀ ନାରୀର ପରାକାଷ୍ଠା, ସତୀ ନାରୀର ଲକ୍ଷଣଟା କେମିତି ପରିପ୍ରକାଶ ହୁଏ ନା, ସ୍ୱାମୀ ରାଗରେ ଗରଗର ହେଇଛନ୍ତି, ପଦେକୁ ଦି ପଦ କିଛି କହିଦେଇଛନ୍ତି, ଗାଳିଗୁଲଜ କରିଛନ୍ତି, ସ୍ୱାମୀଙ୍କର ଏ ପ୍ରକାର କଥାରେ ସ୍ତ୍ରୀ କ'ଣ କରିବ? ପ୍ରକୃତରେ ଯିଏ ସତୀ ନାରୀ ଦାସୀ ସମ ବ୍ୟବହାର କରି ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବ। ତମେ କାହିଁକି ବିରକ୍ତ ହଉଛ? ସ୍ୱାମୀଙ୍କୁ ଯେଉଁ ପ୍ରକାର ହଉ ଦାସୀ ସମ ତାଙ୍କର ସେବା କରି, ପଦସେବା କରି, ତାଙ୍କର ସେବା କରି ମଧ୍ୟ ତାଙ୍କୁ ଶାନ୍ତି ପ୍ରଦାନ କରିବ। ତେଣୁ ଆଜ୍ଞା, କ୍ରୋଧେ ଦାସୀ, ସ୍ୱାମୀ ରାଗରେ ଗରଗର ହେଇଥିବେ, ତାଙ୍କୁ ଦାସୀ ସମ ବ୍ୟବହାର କରି ଯେଉଁ ନାରୀ ଜଣକ ସନ୍ତୁଷ୍ଟ କରିପାରୁଥିବ, ସେ ସତୀ ନାରୀର ଲକ୍ଷଣ। ଇଏ ଗୋଟିଏ ଲକ୍ଷଣ ଆପଣ ଜାଣିଲେ। ରତେ ବେଶ୍ୟା, ଯେତେବେଳେ ପତି ପତ୍ନୀଙ୍କର ମିଳନ ଘଟୁଥିବ, ମିଳନ ସମୟରେ ବେଶ୍ୟା ସମ ଲଜ୍ଜାହୀନ ହୋଇ ସ୍ୱାମୀଙ୍କୁ ସେ ପ୍ରୀତିଦାନ କରୁଥିବ। କାହିଁକି ନା ବେଶ୍ୟାର ଲକ୍ଷଣ ହେଉଛି ଆଜ୍ଞା ଆଉ ଜଣକୁ ଆକର୍ଷିତ କରିବା କଥା। ତେଣୁ ଏ ସତୀ ନାରୀ ନିକଟରେ ଯେଉଁ ଲକ୍ଷଣ ପରିପ୍ରକାଶ ହୁଏ, ରତେ ବେଶ୍ୟା, ବେଶ୍ୟା ସମ ନିର୍ଲଜ୍ଜି ହୋଇ ପ୍ରୀତିଦାନ କରୁଥିବା ଆଜ୍ଞା ସ୍ୱାମୀଙ୍କ ସହିତ ମିଳନରେ ମାତିଥିବ। ଭଜନେ ଜନନୀ ସମା। ଆପଣମାନେ ଜାଣିଛନ୍ତି, ଆମ ପୁରାଣ ପ୍ରମାଣ ଦେଇଛନ୍ତି, ଆମର ପୂର୍ବ ପିଢ଼ିମାନେ ମଧ୍ୟ ଏକଥା କହିଛନ୍ତି ଯେ କଥାରେ ଅଛି, ମା ଚାହେଁ ପେଟକୁ, ସ୍ତ୍ରୀ ଚାହେଁ ଅଣ୍ଟିକୁ। ଏହାର ତାତ୍ପର୍ଯ୍ୟ କ'ଣ ନା, ଧରନ୍ତୁ ପୁଅ ବାହାରକୁ ଯାଇଛି ଆଜ୍ଞା କର୍ମଧନ୍ଦା କରିବା ପାଇଁ, ମା ସଦାବେଳେ ଚିନ୍ତା କରୁଥିବ, ପୁଅଟା ମୋର ସକାଳରୁ ଯେ ଯାଇଛି, ସେତେବେଳରୁ ଯାଇଛି, ସେମିତି ତ ପେଟ ଭରି କିଛି ଖାଇନଥିଲା, ପୁଅ ଯେ କେତେବେଳେ ଘରକୁ ଫେରିବ, ଇଏ କଥା ସେତେବେଳେ ମା ଚିନ୍ତାରେ ଥାଏ। ପୁଅଟାକୁ ମୋର କେତେ ଭୋକ ହଉଥିବ, କ'ଣ ଖାଇଥିବ କି ନ ଖାଇଥିବ, ଶୋଷ ହଉଥିବ, ପାଣି ପିଇଥିବ କି ନାହିଁ। ତେଣୁ ମାର ଚିନ୍ତା ସଦାବେଳେ ମୋ ପୁଅଟା ଖାଇଛି କି ନାହିଁ। ଯେତେବେଳେ ଘରକୁ ଆଜ୍ଞା ଫେରିବ ପୁଅ, ସେତିକି ବେଳେ ମା ଅନେଇ ଦେବ, ମୋ ପୁଅର ପେଟଟା ପ୍ରକୃତରେ ପେଟ ପିଠି ଏକ ହେଇଯାଇଛି ବୋଧେ, ସକାଳୁ ପହରୁ ସେ କିଛି ଖାଇନାହିଁ। ତେଣୁ ସେ ଚିନ୍ତା କରିବ, ପୁଅରେ ଶୀଘ୍ର ଗାଧୁଆ ପାଧୁଆ ସାରି ତୁ ଖାଇବାକୁ ବସ, ଆରେ ଏତେ ବେଳ ହେଲାଣି ତୁ କିଛି ଖାଇନା। ମା ମନ ଆଜ୍ଞା, ଭଜନେ ଜନନୀ ସମାନ ହେଲା ଆଜ୍ଞା। ଇଏ ପ୍ରକୃତରେ ସତୀ ନାରୀର ଧର୍ମ। ସ୍ତ୍ରୀ ହେଲେ ମଧ୍ୟ ମା ଭଳି ହୋଇ ସ୍ୱାମୀଙ୍କର ମନ ଜାଣି ସେ ଖାଦ୍ୟ ପରସୁଥିବ, ତାଙ୍କ ଖାଇବା କଥା ଚିନ୍ତା କରୁଥିବ। ଇଏ ଅଣ୍ଟି କଥା ଯେଉଁ କହିଲେ ଆଜ୍ଞା, ଅର୍ଥ କଥାକୁ ନ ଭାବି, ଆଜିର ପତ୍ନୀଙ୍କ କଥା ଭଳି ସେ କଥାକୁ ନ ଭାବି, ଯିଏ ଆଜ୍ଞା ଜନନୀ ଭଳି ବା ମା ଭଳି ସ୍ୱାମୀଙ୍କର ଭୋଜନ କଥାକୁ ଚିନ୍ତା କରୁଥିବ, ମୋ ସ୍ୱାମୀଙ୍କୁ କେତେ ଭୋକ ହେବନି, ସେ ହେଉଛନ୍ତି ପ୍ରକୃତରେ ସତୀ ନାରୀର ଲକ୍ଷଣ। ଭୋଜନେ ଜନନୀ ସମାନ। ବିପଦେ ମନ୍ତ୍ରୀଣାଙ୍ଗ ବୁଦ୍ଧି। ବିପଦ ପଡ଼ିଛି ଆଜ୍ଞା, ମନ୍ତ୍ରୀ ସମ ସୁପରାମର୍ଶ ପ୍ରଦାନ କରିବ, ଯଦ୍ୱାରା କି ବିପଦରୁ ସ୍ୱାମୀ ମୋର ବାହାରି ଆସିବେ, ତାଙ୍କ ପ୍ରତି କୌଣସି ବିପଦ ଆସିବ ନାହିଁ, ତାଙ୍କ ପ୍ରତି ଆଘାତ ଆସିବ ନାହିଁ। ମନ୍ତ୍ରୀ ସମ ସୁପରାମର୍ଶ ଦେଇ ସ୍ୱାମୀଙ୍କୁ ନିଶ୍ଚିତ ଭାବରେ ଚିନ୍ତାମୁକ୍ତ କରିବ। ସେ ହେଉଛି ସତୀ ନାରୀର ଲକ୍ଷଣ। ବିପଦେ ମନ୍ତ୍ରୀଣାଙ୍ଗ ବୁଦ୍ଧି ସା ନାରୀ ପ୍ରାଣ ବଲ୍ଲଭା। ସେ ହେଉଛନ୍ତି ପ୍ରକୃତରେ ସତୀ ନାରୀ, ଯିଏକି ଆଜ୍ଞା ପୁରୁଷର ପ୍ରାଣବଲ୍ଲଭା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଯଦି ସତୀ ନାରୀ ନିକଟରେ ଏଇ ଦିବ୍ୟ ଚାରି ଲକ୍ଷଣ ପରିପ୍ରକାଶ ହୁଏ, ତେବେ ଅସତୀ ନାରୀ କିଏ? ଅସତୀ ନାରୀ ନିକଟରେ କେଉଁ ଲକ୍ଷଣ ପରିପ୍ରକାଶ ହୁଏ, ସେ କଥା ମଧ୍ୟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଅସତୀ ନାରୀ ନିକଟରେ କେଉଁ ଚାରି ଲକ୍ଷଣ ପରିପ୍ରକାଶ ହୁଏ, ସେ କଥା ମଧ୍ୟ ଉପସ୍ଥାପନ କରିବା ପୁରାଣ ରହସ୍ୟ ମାଧ୍ୟମରେ। କ୍ରୋଧେ ବ୍ୟାଘ୍ରୀ, ସ୍ୱାମୀ ରାଗରେ ଗରଗର ହେଇକିରି ଯଦି ପଦେ ଦି ପଦ କିଛି କହିଦେଇଛନ୍ତି, ଅସତୀ ନାରୀ ଯିଏ ପ୍ରକୃତରେ ଅସତୀ ନାରୀ ନିକଟରେ ଏ ପ୍ରକାର ଲକ୍ଷଣ ପରିପ୍ରକାଶ ହବ, ବାଘୁଣୀ ସମ ଗର୍ଜି ଉଠିବ। ସ୍ୱାମୀ ଯଦି ଗୋଟିଏ ପଦ କହନ୍ତି, ଇଏ ଦି ପଦ ତିନି ପଦ କହିବାକୁ ପଛେଇ ଯିବ ନା, ଅଣ୍ଟିରେ ଲୁଗା ଜଡେଇ ଦେଇ ଆଜ୍ଞା କଳି କରିବା ଭଳି ମାଡ଼ି ଆସିବ ସ୍ୱାମୀଙ୍କ ଆଡ଼କୁ। ଏ ହେଉଛି ଅସତୀ ନାରୀର ଲକ୍ଷଣ। କ୍ରୋଧେ ବ୍ୟାଘ୍ରୀ, ରତେ ସରପି, ଭଜନେ ଡାଙ୍କିନୀ ସମା। ଖାଇବା ପାଇଁ ସ୍ୱାମୀଙ୍କୁ ବାଢ଼ି ଦେଇଥିବ, ଏପଟ ସେପଟ ଅନଉଥିବ, ଆରେ ଏଇଟା କେତେ ଖାଉଛି, ସେତେବେଳରୁ ଖାଇବା ପାଇଁ ଯେ ବସିଛି, ତା ପେଟ ପୁରୁନାହିଁ, ମୋ ପିଲା ଛୁଆ କ'ଣ ଖାଇବେ? ତେଣୁ ଆଜ୍ଞା ଡାଙ୍କିନୀ ଭଳିଆ ଆଜ୍ଞା ଭୋଜନେ ଡାଙ୍କିନୀ ସମା। ସ୍ୱାମୀକୁ ଖାଇବାକୁ ଦେଇଥିବ ସତ୍ୟ, ମନ ମଧ୍ୟରେ କେତେ କ'ଣ ଭାବୁଥିବ, ଇଏ କେତେ ଖାଉଛି। ବିପଦେ ଶତ୍ରୁଣାଙ୍ଗ ବୁଦ୍ଧି, ବିପଦ ପଡ଼ିଛି, ମନ୍ତ୍ରୀ ସମ ସୁପରାମର୍ଶ ଦବ ସତୀ ନାରୀ। ହେଲେ ଅସତୀ ନାରୀ କ'ଣ କରିବ ନା, ଶତ୍ରୁ ଭଳି ପରାମର୍ଶ ଦବ, ଯେଉଁ ପରାମର୍ଶରେ ସ୍ୱାମୀଙ୍କର କ୍ଷତି ହେବ, ସ୍ୱାମୀ ଯେମିତି ସେ ବିପଦରୁ ଆଉ ମୁକ୍ତି ପାଇବେ ନା, ସେ ପ୍ରକାର ବାର୍ତ୍ତା ଦବ ଆଜ୍ଞା ସ୍ୱାମୀଙ୍କ ନିକଟରେ। ବିପଦେ ଶତ୍ରୁଣାଂ ବୁଦ୍ଧି, ସା ନାରୀ ପ୍ରାଣଘାତିନୀ। ସେ ହେଉଛି ପ୍ରକୃତରେ ପ୍ରାଣଘାତିନୀ ବା ଅସତୀ ନାରୀ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ସତୀ ନାରୀ କିଏ, ସତୀ ନାରୀ ନିକଟରେ କେଉଁ ଦିବ୍ୟ ଚାରି ଲକ୍ଷଣ ପରିପ୍ରକାଶ ହୁଏ, ସେ କଥା ମଧ୍ୟ ପରିପ୍ରକାଶ ହେଲା। ଅସତୀ ନାରୀ ନିକଟରେ କେଉଁ ଲକ୍ଷଣ ପରିପ୍ରକାଶ ହୁଏ, ସେ କଥା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।